ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଦେବ ଦୀପାବଳି ନୀତି। 3 ଦିନ ମହାପ୍ରଭୁ କାଶୀଧଡ଼ିଆ ବସ୍ତ୍ରରେ ସ୍ୱତନ୍ତ୍ର ଧରଣର ବେଶରେ ସଜ୍ଜିତ ହୋଇଥାନ୍ତି। ବର୍ଷକରେ ଦୁଇଟି ଦୀପାବଳି ପଡ଼ିଥାଏ। ଗୋଟିଏ ଲୌକିକ ଦୀପାବଳି ଭାବେ ନାମିତ ହୋଇଥିବା ବେଳେ ଅନ୍ୟଟି ଦେବ ଦୀପାବଳି ରୂପେ ପାଳିତ ହୋଇଥାଏ। ଚତୁର୍ଦ୍ଦଶୀ ତିଥିରୁ ଆଜି ପ୍ରତିପଦା ତିଥି ପର୍ଯ୍ୟନ୍ତ ତ୍ରିଦିବସ ବ୍ୟାପୀ ଏହି ଦେବ ଦୀପାବଳି ନୀତି ଅନୁଷ୍ଠିତ ହେଉଥିବା ବେଳେ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ଦୀପଦାନ କରିଛନ୍ତି। ଦ୍ୱିପହର ଧୂପ ପରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇ ସନ୍ଧ୍ୟା ଧୂପ ପରେ ତିନିଟି ମହାଦୀପ ଅଁଳା ବେଢ଼ା, ନାଟମଣ୍ଡପ ଓ ଭୋଗମଣ୍ଡପକୁ ଉଠିଥାଏ। ରତ୍ନ ସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହିତ 28ଟି ଦୀପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ କରାଯାଇଥାଏ। ଜୟ ବିଜୟ ଦ୍ୱାର ନିକଟରେ ମଧ୍ୟ ଚାଉଳ ଗଛ ସହ ଦୀପ ସମର୍ପଣ କରାଯାଏ। ଦେବ ଦୀପାବଳିର ପ୍ରଥମ ଦିବସ ଚତୁର୍ଦ୍ଦଶୀ ତିଥିରେ ସତ୍ୟଯୁଗୀୟ ମାତାପିତା କଶ୍ୟପ ଏବଂ ଅଦିତିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରାଯାଇଥିଲା। ଗତକାଲି ଅମାବାସ୍ୟା ତିଥିରେ ତ୍ରେତୟା ଯୁଗର ମାତାପିତା ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ କରିଥିଲେ। ଆଜି ଶୁକ୍ଳ ପ୍ରତିପଦା ତିଥିରେ ନନ୍ଦ ଓ ଯଶୋଦା, ଦେବକୀ ଓ ବସୁଦେବ, ଇନ୍ଦ୍ରଦ୍ୟୁମ୍ନ ଓ ଶ୍ରୀଗୁଣ୍ଡିଚାଙ୍କୁ ପିଣ୍ଡଦାନ କରିବେ ମହାପ୍ରଭୁ।